ମିଲେଟ ଶକ୍ତି ଟିଫିନ ସେଣ୍ଟର ଦେଖାଉଛି ରୋଜଗାର ବାଟ। ବରଗଡ଼ ଜିଲ୍ଲାର ବିଜେପୁରରେ ପ୍ରଥମ କରି ଜିଲ୍ଲା କୃଷି ବିଭାଗ ପକ୍ଷରୁ ଖୋଲାଯାଇଛି ମିଲେଟ ଶକ୍ତି ଟିଫିନ ସେଣ୍ଟର। ଆଉ ଏଠାରେ ମାଣ୍ଡିଆରେ ତିଆରି ସମୋସା, ବରା, ଲବଙ୍ଗଲତା, ଗଜା, ମାଲପୁଆ, ଗୁଲାବଜାମୁନ ଆଦି ଭଳିକି ଭଳି ପାରମ୍ପରିକ ପିଠା ଓ ମିକ୍ସଚର ବିକ୍ରି କରାଯାଉଛି। ଯିଏ ଥରେ ଖାଇଛି, ପୁଣି ଥରେ ଖାଇବାକୁ ଇଚ୍ଛା କରିବ। ଆସନ୍ତୁ ଦେଖିବା ବିଜେପୁର ବ୍ଲକ ତାଲପଦର ଗାଁର ମା ଲକ୍ଷ୍ମୀବାଇ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ଏହି ସଫଳତାର କାହାଣୀ। କୃଷି ବିଭାଗର ମିଲେଟ ମିଶନ ଯୋଜନାରେ ଏହି 10 ଜଣ ମହିଳାଙ୍କୁ ସାମିଲ କରି ସେମାନଙ୍କୁ ପାରମ୍ପରିକ ମାଣ୍ଡିଆରେ କେମିତି ପିଠା ଖାଦ୍ୟ ପ୍ରସ୍ତୁତ କରାଯାଏ, ସେଥିପାଇଁ ସ୍ୱତନ୍ତ୍ର ତାଲିମ ଦିଆଯାଇଥିଲା।
ସାର୍, କମ୍ପାନୀର MD ଅଛେ।
ତାହେଲେ ତାଲପଦର ଗାଁର ମହିଳାମାନେ କେନ୍ତା ବେକାର ଥିଲେ, କେନ୍ତା କରୁଥିଲେ, ଏବେ କାଣା?
ହଁ, ତାଲପଦର ସ୍ୱୟଂ ସହାୟକ ଗୋଷ୍ଠୀ ଲକ୍ଷ୍ମୀବାଇ SHGର ମା ମାନେ ବସି ରହିଥିଲେ ସାର୍। ଏ କରୋନା ଟାଇମ୍ରେ 2-2.5 ବରଷଟା ବସି ରହିଥିଲେ। ତାପରେ ଏବେ ମିଲେଟ୍ ମିଶନ ଶକ୍ତିନୁ ଗୋଟେ ତାକୁ ଲାଗି 30,000 ଟଙ୍କା ସହଯୋଗିତା ହେବାରୁ ଏଇଟା ସବୁ କରୁଛନ୍। କଚଡ଼ି, ବିରି ବରା, ଚାଉଳ ବରା, ସିଙ୍ଗଡ଼ା, ଲବଙ୍ଗଲତା, ତାପରେ ଗୁଲାବଜାମୁନ, ବହୁତ ଜିନିଷ ହେଇପାରୁଛେ ସାର୍ ସେଠି। ଆଉର୍ ଯେନ୍ ବାହାରେ ଯେନ୍ ଖାଉଛନ୍ ସାର୍ ମାନେ, ସେଥିର୍ଲାଗି ପେଟ୍ ଖରାପ ହଉଛେ ସାର୍। କିନ୍ତୁ ଏଥି କିଛି ରାସାୟନିକ କି ଏମିତି କେମିକାଲ କିଛି ନାଇଁନ। ଏଥି ପ୍ରୋଟିନ୍ ଜିନିଷଟା ପୁରା ପେଟ୍ ଥଣ୍ଡା ରଖୁଛେ ଆଉ ସବେ ଖାଇଲେ ତାକର ଦେହ ସୁସ୍ଥ ରହିପାରୁଛି।
ଆଉ କାଣା କରାଯିବା କଥା କି?
ଆଜ୍ଞା, କିଛି ଯଦି ସରକାର ସହଯୋଗିତା କର୍ତ୍ତା ଆଜ୍ଞା, ଏନ୍ତା ମା ମାନଙ୍କୁ ନେଇକରି ମା ମାନେ ଯେନ୍ତା ଉନ୍ନତି କରୁଛନ୍, ଆଉ ଆମର ବ୍ଲକରେ ଆଉ ହେଇପାରତା, ଆଉ ମା ମାନେ ଆଗକେ ବଢ଼ି ପାରତେ। କିନ୍ତୁ ସରକାର କିଛି ଯଦି ମା ମାନଙ୍କର ଲାଗି ଚାହେଁବା ବେଲେ ସିଓର ବଢ଼ି ପାରବେ ସାର୍ ଆଜ୍ଞା।
କରିଛୁ।
କେନା ଆପଣ ଗୋଷ୍ଠୀ ନା କେନା ଆଉ କାଣା କରୁଥିଲ, ଏବେ କାଣା କରୁଛ?
ଆମର ଗୋଷ୍ଠୀ ନା ଏଇଟା ଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀ। ଆମର ଗୋଷ୍ଠୀ ଆମେ 10 ଜଣ ଅଛୁଁ। ବେଲେ ଆମକୁ ଗଭର୍ଣ୍ଣମେଣ୍ଟ ଥ୍ରୁରୁ 10 ଏଇଟା 30,000 ଟଙ୍କା ସହାୟତା ମିଳିଥିଲା। ସେଟାକେ ଆମେ ସେ ପଇସାକେ ଲଗେଇକରି କିଛି ଗୋଟେ ମିଲେଟ୍ ମିଶନ ତରଫରୁ ମାଣ୍ଡିଆ ଟିଫିନ୍ ସେଣ୍ଟର ଖୋଲିଛୁଁ ବିଜେପୁରରେ।
କାଣା କାଣା କରୁଛ?
ଗଜା, ବାଲସେଇ, ରସଗୋଲା, ମାଲପୁଆ, ଜିଲପି, ସିଙ୍ଗଡ଼ା, ପକୁଡ଼ି, ଖୁର୍ମା, ଲବଙ୍ଗଲତା ଏସବୁ, ହଁ।
ସବୁ ବିକ୍ରି ମାନେ ଠିକ୍ ହେଉଛି?
ହଁ।
ତ ଆଗରୁ କିଛି ମାର୍କେଟିଂ ବ୍ୟବସ୍ଥା କଲେ କେନ୍ତା ହେବା?
ହଁ, ଆଉ କିଛି ପଇସା ଆମକୁ ସହାୟତା ମିଳିଲେ ଆମେ ଟିକେ ଆଉ ଟିକେ ବଢ଼େଇ କରି ଭଲ କରି କର୍ମୁ ବୋଲିକିରି ଆମର।
ଆଉ ଘରେ ବସି ରହିଥିଲ?
ହଁ, ଆଗରୁ ବସିଥିଲୁ। କରୋନା ଟାଇମ୍ରେ କିଛି ଆମର ଇନକମ୍ ନାଇଁ ହଉଥାଇ। ବେଲେ ଇହାଦେକା କିଛି କିଛି ହଁ।
ଇନକମ୍ କରିପାରୁଛ? ତ ଇନକମ୍ କରିପାରୁଛ। କେତେ ଜଣ ମହିଳା ଇନକମ୍ କରିପାରୁଛ?
ଆମେ 10 ଜଣ ଏଥିରେ ଅଛୁଁ।
ଘରେ ବେକାର ବସିଥିବା ମହିଳାମାନେ ଏବେ ବର୍ଷକୁ ଲକ୍ଷାଧିକ ଟଙ୍କା ରୋଜଗାର କରି ଆରାମରେ ସେମାନଙ୍କ ପରିବାର ପୋଷଣ କରୁଛନ୍ତି। ସେପଟେ ମହିଳାମାନଙ୍କ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ଲୋକଙ୍କୁ ଆକୃଷ୍ଟ କରିଛି। ଆଗକୁ ଜିଲ୍ଲା ଓ ବ୍ଲକରେ ଏଭଳି ମହିଳାଙ୍କୁ ସାମିଲ କରି ମିଲେଟ୍ ମିଶନରେ ସେମାନଙ୍କୁ ସ୍ୱାବଲମ୍ବୀ କରାଯିବା ସହ କିପରି ଆଗକୁ ଅଧିକରୁ ଅଧିକ ବଜାରରେ ଏହାର ବିକ୍ରି ହୋଇପାରିବ, ସେ ନେଇ ପଦକ୍ଷେପ ନିଆଯିବ ବୋଲି ବିଜେପୁର ବ୍ଲକ କୃଷି ଅଧିକାରୀ କହିଛନ୍ତି।
ଥିଲି ବିଜୟପୁର ବ୍ଲକରେ ଗୋଟେ ଜୈବିକ ସାରରେ ଆମର ଟିଫିନ୍ ଷ୍ଟଲ୍ ଖୋଲା ହେଇଛି ବୋଲି ଷ୍ଟେଟ୍ ବ୍ୟାଙ୍କ ସାମ୍ନାରେ। ଯେ ହଉ, ମାଣ୍ଡିଆରେ ତିଆରି ହେଉଥିବା ସବୁ ଖାଦ୍ୟ। ଯାହା ଆଜି ଭାଗ୍ୟର କଥା, ମୁଁ ଏପଟେ ଆସୁଥିଲି, ଦେଖିଲି ଷ୍ଟଲ୍ ଲାଗିଛି, ଆସିକିରି ଟିକେ ଟେଷ୍ଟ କଲି, ବହୁତ ସୁନ୍ଦର ଲାଗୁଛି। ଯେହେତୁ ଆମର ଦେଶକୁ ଆଜି ରାସାୟନିକ କବଳରୁ ମୁକ୍ତ କରିବା ପାଇଁ ଯେଉଁ ଭଲ ଷ୍ଟେପ୍ଟେ ନେଇଛନ୍ତି ମା ସ୍ୱୟଂସାହାୟକ ଗୋଷ୍ଠୀମାନେ, ମାଆଙ୍କୁ ଧନ୍ୟବାଦ କରିବା କଥା। ଆଉ ମୁଁ ଏତିକି ଗଭର୍ଣ୍ଣମେଣ୍ଟକୁ ରିକ୍ୱେଷ୍ଟ କରିବି, ଯେହେତୁ ବରଗଡ଼ ବ୍ଲକରେ 12ଟା ବ୍ଲକ ଅଛି, ସମସ୍ତଙ୍କୁ ଏମିତି ସ୍ୱୟଂସହାୟକ ଗୋଷ୍ଠୀକୁ ହେଲ୍ପ କରାଯାଉ। ଆଉ ଧୀରେ ଧୀରେ ଆମେ ରାସାୟନିକ ମୁକ୍ତ ହେଇ ଜୈବିକକୁ ଗତି କଲେ, ଆମେ ଯେହେତୁ ଆମର ବେମାର ଫେମାର ବହୁତ କିଛି ହେଉଛି, ତା ଦେହରୁ ବହୁତ ପ୍ରକାର ଉପକୃତ ପାଇପାରିବା।
ବେକାର ବସିଥିଲେ, କ'ଣ କେମିତି ସହଯୋଗ ମିଳିଲା?
ଆମର ପ୍ରଥମରୁ ଆମର ସ୍ୱୟଂ ଲକ୍ଷ୍ମୀବାଇ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଆମର ଷ୍ଟଲ୍ କରିଛନ୍ତି, ଏମାନେ ପ୍ରଥମରୁ ବେକାରରେ ଥିଲେ। କରୋନା ତ ସେମିତି 2 ବର୍ଷ ଥିଲା। ଆଉ ତାଙ୍କର ପାସ୍ ବହିରେ ବି ଯେଉଁ ପଇସା ସଞ୍ଚୟ କରୁଥିଲେ, 70ରୁ 80 ହଜାର ଟଙ୍କା ସଞ୍ଚୟ କରିଥିଲେ, ସେଇଟା କିଛି ବ୍ୟବହାରରେ ଆସୁନଥିଲା। ଆମେ ଯାଇକରି ଯେତେବେଳେ ତାଙ୍କୁ କହିଲୁ, ମିଟିଂ କରିକିରି ତାଙ୍କର ଏଇ ବିଷୟରେ କହିଲୁ, ସେମାନେ ଅନୁପ୍ରାଣିତ ହେଇକରି ସେଥିରୁ 20,000 ଟଙ୍କା ନିଜସ୍ୱ ପାଣ୍ଠିରୁ ଦେଲେ ଏବଂ ସରକାର ଏଥିରେ 30,000 ଟଙ୍କା ଦେଲେ। 50,000 ଟଙ୍କାକୁ ନେଇକରି ଗଲା ଅକ୍ଟୋବର 2021ରୁ ଏମାନେ ପାଖାପାଖି ଗୋଟିଏ ବର୍ଷ ହେବ ଏଇ ମିଲେଟ୍ ଟିଫିନ୍ ସେଣ୍ଟର କରିଛନ୍ତି ଏବଂ ବର୍ତ୍ତମାନ ବିଶେଷ ଭାବରେ ପ୍ରତିଦିନ ପାଖାପାଖି 500ରୁ 700 ଟଙ୍କାର ଇନକମ୍ କରୁଛନ୍ତି। ସେମାନେ 10 ଜଣ ତ ନିଜେ ମାନେ ସ୍ୱାବଲମ୍ବୀ ହେଇପାରିବା ସହିତ ତାଙ୍କ ସହିତ ଆଉ ଦୁଇ ଜଣଙ୍କୁ ରଖିଛନ୍ତି ଆମର, ଯିଏକି ଆମର ମିସ୍ତ୍ରୀ ଅଛନ୍ତି, ସେ ତିଆରି କରୁଛନ୍ତି ବେଳେବେଳେ।
ସେମାନେ ସ୍ୱାବଲମ୍ବୀ।
ସେମାନେ ମଧ୍ୟ ତାଙ୍କୁ ଦୁଇଟା ପରିବାରକୁ ମଧ୍ୟ ସେମାନେ ରୋଜଗାର ଦେଇପାରିଛନ୍ତି।
ଆଗକୁ କ'ଣ କରାଯିବ?
ଆଗକୁ କେବଳ।
30,000 ଟଙ୍କା ଯେଉଁ ସରକାର ଦେଇଛନ୍ତି, ଏଠି କିନ୍ତୁ ଦେଖାଗଲାଣି ଯେତେବେଳେ ଡକ୍ଟରମାନେ ବି ଆସିକିରି ଏଠି ଟିଫିନ୍ ଖାଇବା ଆରମ୍ଭ କଲେଣି, ଧୀରେ ଧୀରେ ଏଇଟା ଆଦୃତ ହେବାକୁ ଯାଉଛି। ଆଉ ଏଇ 30,000 ଟଙ୍କା କିଛି ନୁହେଁ। ଆଉ ଆମର ଏଇ ଷ୍ଟଲ୍ଟା ବି ଏବେ ସରୁ ସରୁ ହେଇଗଲାଣି, ଆଉ ଟିକେ ବଡ଼ ଆକାରରେ କରିବାକୁ ହିଁ ହେବ। ତେଣୁ ମୁଁ ସରକାରଙ୍କୁ ମଧ୍ୟ ଅନୁରୋଧ କରେ ଯେ ମିନିମମ୍ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଯଦି ସହାୟତା କରନ୍ତି ଏଇ ଗୋଷ୍ଠୀକୁ, ତାହେଲେ ଆମର ବିଜେପୁରର ଯେଉଁ ଚାହିଦା ଅଛି, ଏବେ ଧୀରେ ଧୀରେ ଯେଉଁ ବଢ଼ୁଛି, ସେଇଟା ଫୁଲଫିଲ୍ ହେବା ସହିତ ମା' ମାନେ ମଧ୍ୟ ଆହୁରି ଉପକୃତ ହୋଇପାରନ୍ତେ। ତା ସହିତ ଏଠି ଅନ୍ୟ ଯେଉଁ ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ସେମାନେ ବି ଧୀରେ ଧୀରେ ଅନୁପ୍ରାଣିତ ହୋଇପାରନ୍ତେ, ଉତ୍ସାହିତ ହୋଇପାରନ୍ତେ।
ତେଣୁ ରାଜ୍ୟ ସରକାର ମାର୍କେଟିଂ ବ୍ୟବସ୍ଥା ସହ ମହିଳାମାନଙ୍କୁ ଅଧିକ ଆର୍ଥିକ ସହାୟତା ପ୍ରଦାନ କଲେ ପାରମ୍ପରିକ ମାଣ୍ଡିଆ ପ୍ରସ୍ତୁତ ଖାଦ୍ୟ ରାଜ୍ୟ ବାହାରେ ବିକ୍ରି ହୋଇପାରିବ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ TV Odisha.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।